ଟ୍ୟାଲେଣ୍ଟକୁ ପାଖ ରଖି ରାତିରେ କେମିତି ଶୋଉଛି, ଚୋରି ହଉନି ନା?
Just shut up.
ବାତାବି, ଆମର ବାତାବି ଗୋଟେ ବଡ଼ଟେ ଖସିଛି। ଅପା ତାର ଯାଇକି ଏବେ ବଜରଙ୍ଗ ବାଲି ସାଜିକି ବାତାବି ଧରିକି ଚାଲିଛି। ନ ଚଢ଼ିଛୁ ଉପରୁ କାହିଁ ଚଢ଼ୁଛୁ? ଫୁଲ ତୋଳିବୁ କ'ଣ?
ମୋ ନାକଟା ବଢିଗଲା ନା କଣ?
ଅପା, ସେ କଇଁଚିଟା କାଟିଦବା।
ନା, ସିକିମରେ ରହୁଛୁ, ବରଫ ଫରଫ ଦିନେ ପଡ଼ିଯାଇଛି ବୋଧେ, ଚେପା ହେଇଛି।
100 ଟଙ୍କା।
ଦବା।
ବାପାଙ୍କୁ ଯାଉଛି ମାଗିମି, ବାପା ଅଛନ୍ତି ଉପରେ। କୋଉଠି? କିଚେନରେ ବୋଉ ତାର କ'ଣ କଲାଣି। ବୋଉ, କ'ଣ କରୁଛୁ?
ବିରି ବରା ଆଉ ମଟର ତରକାରୀ।
ତ ଆମର ଏଠି ବିରି ବରାଟା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଏଠି ମଟର ତରକାରୀ ବସିଛି, ଦେଖନ୍ତୁ। ଅପା ତାର ଏଠି କ'ଣ କ'ଣ ଡେକୋରେସନ୍ କାମରେ ଲାଗିଛି। କ'ଣ ସଜଉଛୁ?
Time pass.
ତ ଆମର ଏଇଟା କ'ଣ ଗୋଟେ କପ୍ ଆଣିକି ତାପରେ ପ୍ରିଣ୍ଟ କରୁଛି ସେ। ଏଇଟା ହେଇସାରୁ ଆପଣମାନଙ୍କୁ ଦେଖେଇବି ଏଇଟା କେଉଁ ସଜେଇବା କାମରେ ସେ ଲଗେଇଛି। ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଅପା ଗୋଟେ ବନଉଛି, ତ ସେଇଟା ସେ ଏବେ କମ୍ପ୍ଲିଟ୍ କରିସାରିଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ସଜେଇଛି। ତ ଏଟାର ଏବେ ପ୍ରିଣ୍ଟ ହେଲା ପରେ ପାଣି ପୁରେଇଛି ତା ଭିତରେ।
ଆଉ ଟିକେ ପାଣି ପଶିବ, ଏଟା ଏମିତି ସିଧା ହେଇକି ରହୁନି।
ଗୁଲାବ ଜରା ଇତର କେ ରାତ। ତ ଏଇଠି ଆମର ଗୋଟେ ଆର୍ଟିଫିସିଆଲ ବାଲା ଗଛ ଅଛି, ଏଠି ନ୍ୟାଚୁରାଲ ଗଛ ମନି ପ୍ଲାଣ୍ଟର। ଆମର ତ ଖାଲି ଏବେ ମନି ବଢ଼ିବ, ଆଉ ଦେଖାଯାଉ କେତେ ବଢ଼ୁଛି। ଯଦି ବଢ଼େ ଆପଣମାନଙ୍କୁ ସିଓର ଜଣାଇବି। କେତେ ସୁନ୍ଦର ଦେଖାଯାଉଛି। ଟ୍ୟାଲେଣ୍ଟେଡ଼ ଅପା, ଏତେ ଟ୍ୟାଲେଣ୍ଟେଡ଼ କେମିତି ହେଲୁ? ଗଛରେ ନା ଫଟୋ ସୁଟ୍ ଚାଲିଛି। ଇଏ ହେଲା ଆମ ଟ୍ୟାଲେଣ୍ଟେଡ଼ ଅପା। ଏତେ ଟ୍ୟାଲେଣ୍ଟେଡ଼ କେମିତି ହେଲୁ?
Just shut up.
ହେଁ, ଏତେ ଟ୍ୟାଲେଣ୍ଟକୁ ପାଖ ରଖି ରାତିରେ କେମିତି ଶୋଉଛି, ଚୋରି ହଉନି ନା?
Just shut up.
You you.
ରୁହ ଟିକେ। ମୁଁ ମୋ ନିଜର ବି ଏତେ, ମାନେ କ'ଣ କୁହାଯାଏ ସେଇଟା, କେବେ ଫଟୋ ଖିଚିନି ଯେତିକି ମୁଁ ଏଇ ଗଛପତ୍ର ଆମ ପେଣ୍ଟିଂର ଫଟୋ ଖିଚେ, ଆଉ ସ୍ପେଶାଲି ଖାଇବା।
ତ ଏଇଟା ତ ଆପଣମାନେ ଦେଖିଲେ, ଆଉ ଗୋଟେ ବି ଆମର ଦେଖନ୍ତୁ। ଏଇଟା ତ ମୋ ଡ୍ରିମ୍ କ୍ୟାଚର୍। ତ ମୋତେ ଖାଲି ରାତିରେ ଶୋଇଲା ବେଳେ ସବୁବେଳେ ମୁଁ ସ୍ୱପ୍ନ ଦେଖେ, କୋଉଦିନ ଭୂତ ବାହାରିଲାଣି, କୋଉଦିନ ସାପ ବାହାରିଲାଣି। ସେଇଥିପାଇଁ ମୁଁ ମୋ ରୁମ୍ରେ ଆଣିକି ଗୋଟେ ଡ୍ରିମ୍ କ୍ୟାଚର୍ ଲଗେଇ ଦେଇଛି। ଆଉ ଏଇଟା ବି ଗୋଟେ ଆମର ଲାଗିଛି।
ପାଣି ଆଟଲିଷ୍ଟ ସପ୍ତାହରେ ଥରେ ଚେଞ୍ଜ କରିଦେବୁ, ହେଲା?
ଓକେ ବେବ୍ସ। ତ ଏଇଟା ଏମିତିକା ଦେଖାଯାଉଛି। ତ ମୁଁ ଯେଉଁ ଦେଖେଇଥିଲି, ଆମର ଘୁଗୁନି ଆଉ ବରା ହେଇଥିଲା ବ୍ରେକଫାଷ୍ଟ। ୟମି। ଫୁଲ ତୋଳିବୁ? କ'ଣ ଚାଲିଛି ଏଠୁ ନ କହିଦେଇ ଯା। ହୁଁ, କୋଉଠି ଅପା ତାର ଗୋଟେ ସେପଟେ ବସିକି ଗୋଟେ କ'ଣ ବାତାବି ନେଇକି ଆସିଲାଣି। କାଟି ଦେଇଛି, କାଟି ଦେଇଛି। ବାତାବି, ଆମର ବାତାବି ଗୋଟେ ବଡ଼ଟେ ଖସିଛି। ଅପା ତାର ଯାଇକି ଏବେ ବଜରଙ୍ଗ ବାଲି ସାଜିକି ବାତାବି ଧରିକି ଚାଲିଛି। ଫୁଲ ତୋଳିଲୁ ନା? ଏଇଠି ଦେ, ଏଇଠି ଦେ। ଏତିକି ଫୁଲ ତୋଳିକି ଆଣିଛି, ଆମର ଆଜି ଦିୱାଲିରେ ସଜା ହବ। ଆଜି ଦିୱାଲି, ମୁଁ ସେଥିପାଇଁ ସମସ୍ତଙ୍କୁ ପଇସା ମାଗୁଛି। ଅପା, ଦେ 100 ଟଙ୍କା।
ଗୁଗୁଲ ପେ କରିଦେବି, ପଇସା ନାହିଁ।
ହଉ, ତୁ ଗୁଗୁଲ ପେ କର। ନାନୀ, ପଇସା ଦେ 100 ଟଙ୍କା।
ଦବା ଆଉ।
ବାପାଙ୍କୁ ଯାଉଛି ମାଗିମି, ବାପା ଅଛନ୍ତି ଉପରେ, 100 ଟଙ୍କା ଛଡ଼େଇବି। ଆପଣମାନେ ବି ସବୁ ଦିୱାଲିର ଏମିତି ଆପଣଙ୍କ ଘରୁ ପଇସା ଛଡ଼ଉଛନ୍ତି ତ? ମୁଁ ଗୋଟେ ସିକ୍ରେଟ୍ ବୁଦ୍ଧି ଆପଣଙ୍କୁ ଜଣେଇଦେଲି। ଯଦି ଆପଣ ଘରେ ସାନ ହେଇଥିବେ ତ ବଡ଼ମାନଙ୍କ ଠାରୁ ଏମିତି ପଇସା ଛଡ଼େଇ ଦିଅନ୍ତୁ। ଆଜ୍ଞା, ତ ଟ୍ରଲିର ଏଇ ରୁମ୍ରେ ଆମର ଡେକୋରେସନ୍ ହେଉଛି। ଅପା ଡେକୋରେସନ୍ ଷ୍ଟାର୍ଟ କରିଦେଲାଣି ଆଉ ମୁଁ ହେଲା ହେଲ୍ପର୍। ଆଉ ସବୁବେଳେ ହେଲ୍ପର୍ ଦାୟିତ୍ୱଟା ମୋର।
ବାପା ଡେକୋରେସନ୍ କରୁଥିଲା, ଆମ ସହିତ ଯୋଗ ଦେଇଛନ୍ତି ଆସିକି ଆମର ପାର୍ଥ ସାରଥୀ ରାୟ ଅରଫ ବ୍ରାକେଟର କ'ଣ ଚିକୁ ଭାଇ। ତ ଆମର ତ ଦିୱାଲିର ସବୁ ଡେକୋରେସନ୍ ଏବେ ଷ୍ଟାର୍ଟ କରିଦେବା, ସଜାସଜି। ସେଲୋ ଟେପ୍ ଆଉ କଇଁଚିଟା। କ'ଣ କହୁଛୁ? ଜାମସେଦପୁର ନୁହେଁ, ତଳକୁ ଯାଇଥିଲି ଛୁଞ୍ଚି ସୂତା।
ଆମକୁ ଲାଗୁଛି ଜାମଶେଦପୁର ଯାଇଛୁ।
ନେ ତ ବୋଉ ପଚାରିଲା, ଆପଣ ଚା ପିଇବେ ନା
କାହା ବୋଉ?
ମୋ ବୋଉ। ନା ଲେମ୍ବୁ ପାଣି ପିଇବେ ନା ବରା ଘୁଗୁନି ଖାଇବେ?
ତିନିଟା ଜିନିଷ ମାନେ ସାଇଡ୍ ସାଇଡ୍ କରି ନେଇ ଆସ। ଯୋବେ।
ଏ, କ'ଣ ଖାଇବୁ?
ମୁଁ କହିଲ ଆଗେ ହଉଛି ଲେମ୍ବୁ ପାଣି ଆଣ, ମୁଁ ପିଇ ଚାଟା ପିଇଦେବି, ପୁଣି ତାପରେ ବରା ତରକାରୀ ଖାଇବି।
ନା, ଲେମ୍ବୁ ପାଣି ପିଇନା, ମୁଁ ବନେଇ ପାରିବିନି। ବରା ଘୁଗୁନି ନେଇ ଆସି ଖାଇଦେବୁ, ସେଇଟା ବନା ହେଇକି ରହିଛି। ହୁଁ?
ଏଇଠି ଛିଡ଼ା ହେଇକି ଏଇଟା ଧର, ମୁଁ ଆସୁଛି ଟିକେ କ'ଣ ଗୋଟେ ନେଇକି ବ୍ୟବସ୍ଥା କରିବା ପାଇଁ।
ହଉ, ଆଉ ଦି ଜଣ ଉଠି ତ ଛାଡ଼ିନେ ସିନା ମୁଁ ଉଠିବି ଉପରକୁ ନା।
ଗଳି ପଡ଼ିବ।
ଦାନ୍ତ ଧରିକି ଛିଡ଼ା ହେଇଥା।
ଛୋଟିଆ ଛୁଆଟେ କିଏ?
ସେଠି ବାନ୍ଧିକି ତାର ରହିଗଲା ଭାଇ।
କଣ ଆଉ କାନ୍ଥ ତ ଫୁଟେଇ ଦବ ଆମେ ଶଳା।
ଡାମ୍ପୁଣାର କାନ୍ଥ ଫୁଟିବ।
ହଁ, ସାଙ୍ଗ ଲୋକ ଦେଖିବେ କଣ ନାହିଁ।
ଡାମ୍ପୁଣା ଯଦି କାନ୍ଥ ଫୁଟିବ।
ଲାଇଟ୍ ଆଉ ଦେଖିବି ଏମିତି କେମିତି ଆଇଲା?
ଆପଣମାନଙ୍କର ଯଦି ବୁଦ୍ଧି ଦରକାର, ତାହେଲେ କଣ୍ଟାକ୍ଟ କରନ୍ତୁ ମୋତେ, ମୁଁ ଏକୁ ପଠେଇଦେବି। ଇଞ୍ଜିନିୟର ବୁଦ୍ଧି ବି ହାର ମାନି ଫେଲ୍ ମାରିଯିବ।
ଏ।
କାହା ଗୋଟେ ଏମିତି ବୁଢ଼ା ଭଳିଆ କାହିଁ ଛିଡ଼ା ହେଇଛୁ? ଭଲସେ ଛିଡ଼ା ହଉନୁ।
ବୁଢା ଭଳିଆ କଣ? ଦେବା ମୋ ଶାଶୁ ମା ଦେଇଛନ୍ତି।
ସମ୍ବଲପୁରୀ ନା?
ସମ୍ବଲପୁରୀ ଟଙ୍କା କପଡ଼ା ସେ ଜାଣିନି କି?
କଣ ଜାଣିଛି?
ଚାରି ପାଞ୍ଚ ଲାଇନ ଲେବା ମୋର ଅଛନ୍ତି।
ଆଚ୍ଛା।
ହଁ, ଜଣେ ପୁରା କ୍ଲୋଜ, ମାନେ ଆଉ ଏଇ ସାତ ଆଠ ଜଣ ଏଇ ମାର୍ଗଟା ପଶୁ ପଶୁ କରିବ।
ଏଇଟା ତା ଉପରୁ ଦେଇହବ।
ବଲ ବଲ ଦେଇ ତାକୁ ଦେଖିବୁ।
ଝଲମଲ ହଉଛି ଆମର ଖାଲି।
କାନ୍ଥ ଦେଖିବ।
ମୁଁ ଖାଲି ଦେଖୁଛି ଆଉ କ'ଣ କ'ଣ ସବୁ ସଜା ହଉଛି।
ଦେ ଗୋଟେ ସୂତା, ଏ ସୁଟି ଦେ।
କାହିଁ ହେଇବା ତା ବୁଢ଼।
କିଏ ମୋ ନାକଟା ବଢିଗଲା ନା କଣ କରିବେ?
ମୋ ନାକଟା ଚେପା ହେଇଯାଇଛି ଚିକୁ ଭାଇ।
ଅପା, ସେ କଇଁଚିଟା ଆଣେ, କାଟିଦବା।
ସିକିମରେ ରହୁଛୁ, ବରଫ ଫରଫ ଦିନେ ଫିନେ ପଡିଯାଇଛି ବୋଧେ, ସେ ଚେପା ହେଇଛି।
ନା ନା, ମୋ ମାଡ଼ ହେଇଯିବ ମୋ ନାକ।
ଅପା, ସେ କଇଁଚିଟା ଦଉନ, କାଟିଦେବା, ତା ନାକ ବଢିଗଲା।
ଶଳା, ଖାଲି ଦାଢ଼ିଟା ପାଚେଇ, ଖାଲି ଦାଢ଼ିଟା କାଟି ଟିକେ ରଙ୍ଗଟା କରିଦେଲେ, ମୁହଁଟା କଳା କରିଦେଲେ, ଉଫ୍, ମାଙ୍କଡ଼ ତ ପୁରା ଆଉ ପୁରା ଏଇ ଯୋଉ କଳା ମାଙ୍କଡ଼ ତ ଲୋକ ଡେଇଁବେ ଆଉ।
ନିଅନ୍ତୁ ଲେମ୍ବୁ ପାଣି। ଟେଷ୍ଟଟା କେମିତି ହେଇଛି କୁହନ୍ତୁ, କେମିତି ଲାଗୁଛି?
ଅତିଥି ଚର୍ଚ୍ଚା କଲ ଶଳା, ଖଟାରୁ ଆରମ୍ଭ।
ତୁ ହିଁ ତ କହିଲୁ ସବୁ ଦରକାର ତୋର।
ଚା ଆଗେ ଆଣିବ, ଲେମ୍ବୁ ପାଣି ଆଣିବ, ତାପରେ।
ଚାହା ଲେମ୍ବୁ ପାଣିଟା ଟିକେ।
କିଏ କହିଲା?
ସେଇଆ।
ହୁଁ ହୁଁ।
ଏଇଟା ଗୋଟେ ଅପା ପଇସା ଦେଇକି ବନେଇଛି। କମେଣ୍ଟରେ ଜଣେଇବେ କେତେ ସୁନ୍ଦର ହେଇଛି କି ନାହିଁ। ତ ଇଏ ସବୁ କାରୁକାର୍ଯ୍ୟର ଆଇଡ଼ିଆ କେବଳ ମୋ ଅପା ପାଖରୁ ହିଁ ପାଇବେ। ମୋତେ ମୁଁ ଖାଲି ମୋବାଇଲ ଟିପି ଟିପିକି ଶୋଇପଡ଼େ।
ଏଟା କୁଆଡ଼େ ଗଲା ଆମର?
କୋଉଟା?
ଯୋଉଟା।
ଆଉ ଢୁନ କ'ଣ ସବୁ ବାଣ ଆଣିଲାଣି, ଚାଲନ୍ତୁ ଦେଖିବା। ଆଉ ଆମର ଏଠି ସବୁ ବାଣ ଆସିଛି, ଏକୁ ସବୁ ଢୁନ ଯାଇକି ବାଛିକି ନେଇକି ଆସିଛି। ଏଇଟା ତ ମୁଁ ଜାଣିଛି, ଏଇଟା ହେଲା ଧପଧପି। ଆଉ ଇଏ ବି ଧପଧପି ଫୁଲଝରି ଭିତରେ ଅଛି ଆହୁରି, ଆମେ କାଲି ନେଇ ଆସିଥିଲୁ। ଏଟା ହେଲା କାଚିଣ୍ଡି, ଏଇଟା ବୋଧେ ରଙ୍ଗ ଦିଆସିଲ। ଏଇଟା ଝରଝରି ଅଛି, ଆଉ ବଡ଼ ଝରଝରି ଭିତରେ ଅଛି। ସେଟା ଖରାରେ ଦିଆ ହେଇନଥିଲା, ସବୁ ଖରାରେ ଦିଆ ହେଇଥିଲା। ତ ଏଇଟା ବୋଧେ ବମ୍ କି କ'ଣ କୁହନ୍ତି ମୁଁ ଜାଣିନି। ମୋତେ ସେ ବାଣ ଫାଣ ଫୁଟେଇବାକୁ ଡର ଲାଗେ। ଏଇଟା ଚିଡ଼ଚିଡ଼ା, ମୋତେ ଡର ଲାଗେ ସେ ବାଣ ଫାଣ ଫୁଟାଫୁଟି କରିବାକୁ। ମୁଁ ଖାଲି ଟିକେ ଝରଝରି ଜଳେଇ ଦିଏ। ଆମର ଏଇ ରୁମ୍ରେ ପୁରା ଡେକୋରେସନ୍ କରିଛୁ ଆମେ, ସେଟଅପ୍। ତ ଏସବୁ ରଙ୍ଗୋଲି ଅଛି, ଅପା ଏବେ ରଙ୍ଗୋଲି ବନାଉଛି ଆଉ ମୁଁ ଟିକେ ହେଲ୍ପ କରୁଛି ତାକୁ। ଆଉ ତ କିଛି ଏମିତିକା ଅଛି ଆମର ସେଟଅପ୍, କେମିତି ଦେଖାଯାଉଛି କହିବେ। ତ ଇଏ ପୁରା ସେଟଅପ୍ ରେଡ଼ି ହେଇଯାଉ, ତାପରେ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି।
ରଙ୍ଗୋଲି, ଚାରିଆଡ଼େ ରଙ୍ଗ ରଙ୍ଗ, କିନ୍ତୁ ମଝିରେ ବେରଙ୍ଗ।
ମଝିରେ ମଝିରେ ବସିବ ଦୀପ।
रंगीन की रंगहीन क्या है? रंगीन बनाओ कि रंगहीन बनाओ?
रंगीन बनाओ।
रंगीन बनाओ, रंगहीन नहीं।
आजकल का रंगोली रंगीन नहीं है, रंगहीन है।
ଯାତ୍ରା ପାଠ।
ହିନ୍ଦୀ।
ହିନ୍ଦୀ ତୋଠୁ ଭଲ କହିବି, ତୁ ପଢିକି ଫେରି କହିପାରିବୁ।
କି ତୁ ପଢିନୁ?
ମୁଁ ହିନ୍ଦୀ ପଢିଛି।
ଆଉ କ'ଣ ପଢୁଛୁ?
ସଂସ୍କୃତ।
ସଂସ୍କୃତ।
ଯା।
ତୁ ହିନ୍ଦୀ କହିପାରୁଛୁ?
ହୁଁ। ନାଚ ଗୀତ। ମୋ ବୋଉ ନାନୀ ତାର ବସିକି ଫୁଲହାର ଗୁନ୍ଥୁଛି। ଫୁଲହାର ଗୁନ୍ଥୁଛୁ? ହୁଁ।
ବହୁତ ଗାଇ ଚଉଳିକି ବହୁତ ଗାଇ।
କୋଉଠି?
ବାଲେଶ୍ୱର
ଦଉଛି ଆଉ ତୁ ଯା ଟିକେ ଚା କରିଦେବୁ, ମୁଁ ଫୁଲ ଗୁନ୍ଥୁଛି, ଚିକୁ ଭାଇ ଚା ପିଇବ।
ହଉ, ଠିକ୍ ଅଛି।
ତିହିଡ଼ିରେ ତାର କଲାଣି ହେଉଛି ଛଅଟା ନା ସାତଟା ବିଲ୍ଡିଂ।
ଏମାନେ ଏଠି ଗପ। ତ ବୋଉ ମୋତେ ଏବେ ଟିକେ ଚାହା କରିବାକୁ ପଠେଇଲା। ତ ଯେହେତୁ ସନ୍ଧ୍ୟା ହେଲାଣି, ସମସ୍ତଙ୍କର ଟିକେ ଚାହାଟା ଦରକାର, ତ ସେଥିପାଇଁ ମୁଁ ଚାହା ବସେଇ ଦେଇଛି ଅଲରେଡ଼ି। ତ ଆପଣଙ୍କ ଆଡ଼େ ଗରମ ଆକ୍ଚୁଆଲି ବହୁ ଶୀତ ଦିନ ଆସିଲାଣି, ଆସିକି ନଭେମ୍ବର ମାସ ହେଲାଣି, ତଥାପି ଗରମଟା ଛାଡ଼ୁନାହିଁ। ତ ଆପଣଙ୍କ ଆଡ଼େ ସବୁ ଶୀତ ପଡ଼ିଲା କି ନାହିଁ? ତ ସନ୍ଧ୍ୟାବେଳେ ଟିକେ ଟିକେ ଶୀତ ଲାଗୁଛି, ହେଲେ ଦିନ ସାରା ଯେ ଗରମ ଝାଳ ବୋହୁଛି, ଭଲ ଲାଗୁନି ଜମାରୁ। ତ ନଭେମ୍ବର ମାସ ତ ଶୀତ ପଡ଼ିଯିବା କଥା, ଏ ବର୍ଷ କ'ଣ ହେଇଛି କେଜାଣି ୱେଦରର, କ'ଣ ପାଇଁ ଶୀତ ପଡ଼ୁନାହିଁ। ତ ଚାଟା ଫୁଟିଗଲାଣି, ନେଇକି ସମସ୍ତଙ୍କୁ ଦେଇଦିଏ। ହେଲାଣି, ଏବେ ଆମର ସବୁ ଦୀପ ଚଉରାରେ ଦିଆହେବ, ବାହାରେ ସବୁ ସଜା ହେବ। ସେଇଥିପାଇଁ ବୋଉ ତାର ସବୁ ଦୀପ ଏଠି ରେଡ଼ି କରୁଛି ଦବ ବୋଲିକା। ଆମେ ଯେଉଁ ସକାଳୁ ସବୁ ଲାଇଟ୍ ଫାଇଟ୍ ଲଗାଲଗି ସବୁ ଆମର ଚାଲିଥିଲା, ସେଟା ସବୁ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଠି ବି ଗୋଟେ ଲାଇଟ୍ ଲାଗିଯାଇଛି, ଦେଖନ୍ତୁ। ଏମିତି ଆମର ସବୁ ଲାଇଟ୍ ଲାଗିଛି। ଏଠି ଅପା ତାର ସବୁ ସଜେଇ ଦେଇଛି। ଏଠି ବି ସେମିତି। ତ ଏବେ ସନ୍ଧ୍ୟାରେ ଆମେ ତ ସବୁ ରେଡ଼ି ହେଇକି ଆସିଯାଇଛୁ। ତ ଚାଲନ୍ତୁ, ଡେକୋରେସନ୍ ଯେଉଁଠି ହେଇଥିଲା ସେଠି ସବୁ କ'ଣ କ'ଣ ସବୁ ହେଇଛି ଦେଖିବା। ତ ଏଇଟା ଆମର ଡେକୋରେସନ୍ ହେଇଥିଲା, ଏଇ ରୁମ୍ଟା ଯେଉଁ ଆମେ ସଜେଇଥିଲୁ। ତ ଲାଇଟିଂ ଦେଲା ପରେ ଏମିତି ହେଉଛି।
ଏଇଠି ଲଗେଇବି।
ମଝିଟାରେ ଲଗା। ଆମେ ଏବେ ଯାଉଛୁ ଛାତ ଉପରକୁ, ସ୍କାଇ ଲଣ୍ଠନ ଉଡ଼େଇବୁ। ଇଏ କିଏ ଏବେ ଗୋଟେ ଆଉ ଗୋଟେ କିଏ ଉଡ଼େଇଛି ବୋଧେ, ଯାଉଛି।
ବଢିଆ ଦେଖାଯାଉଛି।
ଯାଉଛି ଗୋଟେ କିଏ ଛାଡ଼ିଛି। ଢୁନ ପୁରା ଝାଳ ଫାଳ କଣ ହେଇଯାଇଛୁ।
ସ୍କାଏ ଲଣ୍ଠନଟା ଉଡ଼ା ହଉଛି ଦେଖିପାରିବୁ?
ଆଚ୍ଛା।
ଦେଖିକି ଭାଇ।
ଛାଡ଼ ଛାଡ଼ ଛାଡ଼, ଉପରଟା ଉପରଟା, ଆହୁରି ଉପରଟା।
ବାବା, ଟିକେ ଉଠଉନି।
ବେ ବଙ୍କିଲା ବି, ବଙ୍କିଲା ବି ଚିହ୍ନିଛି।
ପବନ କରିଦବୁ।
ଛାଡ଼ିଗଲା, ସେ ହବ, ସେ ଆପେ ଆପେ ହବ। ଛାଡ଼ ତୁ, ମୁଁ ଯେତେବେଳେ କହିବି ଛାଡ଼ିଦବୁ।
ଧରିଥାଉ।
ବାବା, ଛାଡ଼।
ଛାଡ଼ ଛାଡ଼ ଛାଡ଼।
ହଁ, ଚାଲ ଚାଲ।
ଆଉ ଯିବ କହୁଛି ବା, ସେ ପବନ ହଉନି। ମତେ ମତେ।
ମୁଣ୍ଡରେ ବାଜିବ।
ଫଟୋ ସୁଟ୍ ସରିଗଲା। ଏବେ ଯାହା ଯାହା ସବୁ ଆସିଥିଲା, ଏବେ ସବୁ ସେ ସବୁ ତଳକୁ ଯାଉଛି। ତ ଆମେ ଏବେ ଉପରେ ଫଟୋ ସୁଟ୍ କରିସାରିଲା ପରେ ଏବେ ଝରଝରି ଜଳେଇକି ଆସିଲୁ ଛାତ ଉପରୁ। ତ ଚାଲନ୍ତୁ, ଭୋକ ଜୋରସେ ଲାଗିଲାଣି, ଆମେ ପୁରା ଥକି ଗଲୁଣି। ଘରେ କ'ଣ ହେଇଛି ଖାଇଦେବା, ବୋଉ କ'ଣ ବନେଇଛି ଦେଖିବା, ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଉ ଏଇତ କଥା, ଆଉ କ'ଣ। ତ ଆପଣମାନଙ୍କୁ ଆମର ଯେଉଁ ଡେକୋରେସନଟା କେମିତି ଲାଗିଲା? ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଅପା। ତ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ଆମ ଡେକୋରେସନଟା କେମିତି ହେଇଥିଲା। ଦର୍ଶକ ବନ୍ଧୁ, ଆପଣ ତ ମୋର ଆଜିକା ଦିୱାଲି ବ୍ଲଗ୍ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ରହିଲି, ଜୟ ଜଗନ୍ନାଥ।